କୃଷ୍ଣଙ୍କ ଜନ୍ମ ଉତ୍ସବ। ଦେଉଳ ଦୁଆରେ ଭକ୍ତ ପାଇଲେନି ଦର୍ଶନ। ପବିତ୍ର ଜନ୍ମାଷ୍ଟମୀରେ ମନ୍ଦିରଗୁଡ଼ିକରେ ପୂଜାର୍ଚ୍ଚନା ହୋଇଥିଲେ ମଧ୍ୟ ଠାକୁରଙ୍କୁ ଦର୍ଶନ ନ ପାଇ ଭକ୍ତ ନିରାଶ ହୋଇଛନ୍ତି। କରୋନା କଟକଣା ପାଇଁ ମନ୍ଦିରକୁ ଯିବା ଶ୍ରଦ୍ଧାଳୁଙ୍କ ପାଇଁ ବାରଣ ହୋଇଛି। ମନ୍ଦିରରେ ପୂଜକମାନେ ସକାଳୁ ମାର୍ଜନା କରି ସଜବାଜ କରିଥିଲେ। ଘଣ୍ଟେ ଘଣ୍ଟା ଧ୍ୱନି ଶୁଭି ନଥିଲେ ମଧ୍ୟ ବିଧି ଅନୁଯାୟୀ ବିଗ୍ରହମାନଙ୍କ ପୂଜାର୍ଚ୍ଚନା କରାଯାଇଛି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରଦ୍ଧାଳୁମାନେ ମନ୍ଦିର ଆଗରେ ନଡ଼ିଆଟି ବାଡ଼େଇ ଭାବଭକ୍ତିରେ ଠାକୁରଙ୍କୁ ମୁଣ୍ଡିଆ ମାରି ସୁଖ ସମୃଦ୍ଧି କାମନା କରିଥିଲେ। ରାଜଧାନୀର ଇସ୍କନ ମନ୍ଦିର, ରାମ ମନ୍ଦିର ଓ ଅନ୍ୟାନ୍ୟ ବିଷ୍ଣୁ ମନ୍ଦିରଗୁଡ଼ିକରେ ଜନ୍ମାଷ୍ଟମୀ ମହାସମାରୋହରେ ପାଳିତ ହୋଇଛି।
ଦର୍ଶନ ଅଭିଳାଷ ଆସିଥିଲି, କିନ୍ତୁ ପ୍ରଭୁଙ୍କର ଦର୍ଶନ ମିଳିଲାନି। ଆଜି ଭଳିଆ ଦିନରେ ପ୍ରଭୁଙ୍କର ଦର୍ଶନ ନିହାତି ଦରକାର, ଦର୍ଶନ ହେବା କଥା। କିନ୍ତୁ କରୋନା ସକାଶେ ଯେଉଁ ବନ୍ଦ ବାନ୍ଦ ସରକାର କରିଛନ୍ତି, ସେଥିପାଇଁ କୌଣସି ଭକ୍ତ ଦର୍ଶନ କରିପାରୁନାହାନ୍ତି। ସମସ୍ତଙ୍କ ମନରେ ଦୁଃଖ। ସେଥିପାଇଁ ଜଗତର ନାଥଙ୍କୁ ଆମେ ଏତିକି ପ୍ରଭୁ ନିବେଦନ କରୁଛୁ, ଏ କରୋନା ଦୂରେଇ ଯାଉ ଆଉ ଦୁଃଖ ଦୂର ଯାଉ।
କୃଷ୍ଣଙ୍କ ପ୍ରତି ମା ଯଶୋଦାଙ୍କର ଭାବନାଟା ଅନ୍ୟ ପ୍ରକାର ଥିଲା। ସେ ତାକୁ ମାରୁଥିଲେ ବାନ୍ଧିକି, କାଳ ଯାହାକୁ ଦେଖିକି ଡରି ଯାଉଥିଲା। ଏଠି ଏମିତି ମା ମାନେ ବୟସ ସବୁ ବିଭିନ୍ନ ପ୍ରକାର ସବୁ ବୟସ୍କର ସବୁ ଆସୁଛନ୍ତି। କିଏ ସଖା ଭାବରେ କିଏ ଆସୁଛି, ପୁତ୍ର ଭାବରେ କିଏ ଆସୁଛି, କିଏ ତାଙ୍କର ବନ୍ଧୁ ଭାବରେ ଆସୁଛି, କିଏ ସ୍ୱାମୀ ଭାବରେ ଡାକୁଛି। ଏଇସବୁ ବ୍ୟକ୍ତ କେବେ କୁହାଯାଏନି କାହାକୁ, ଏଇଟା ସବୁ ବହୁତ ସିକ୍ରେଟ୍। ଯେ ଯଥା ମାମ ଗୀତାରେ ଅର୍ଜୁନଙ୍କୁ କହିଛନ୍ତି, ଯେ ଯଥା ମାମ ପ୍ରପଦ୍ୟନ୍ତେ, ଯିଏ ଯେମିତି ଭାବରେ ଡାକିବ। ଦାସିଆ କହିଲା, ମହାରାଜ କହିଲା, ନନା ଗୋସେଇ ମୋ ନଡ଼ିଆଟାକୁ ବଢ଼େଇ ଦେବି, ନେଇଯିବା। ସାଲବେଗ ମୁସଲମାନ ଥିଲେ, 750 ବୃନ୍ଦାବନରୁ କହିଲେ, ପ୍ରଭୁ ମୋ ପାଇଁ ସେଠି ଅଟକି ଥିବ। ସେଠି ଅଟକି ଗଲେ। ବନ୍ଧୁ ମହାନ୍ତି ରାତିରେ ଭଗବାନ ଉଠିକି ରୋଷେଇ କରି ଅନ୍ନ ଥାଳି ଦେଲେ, ସାକ୍ଷୀ ଦେବା ପାଇଁ ବୃନ୍ଦାବନ ଭଗବାନ।
ମନ୍ଦିର ଭିତରକୁ ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଯାଇ ନଥିବାରୁ ସେମାନେ ଠାକୁରଙ୍କ ଦର୍ଶନ ନ ପାଇ ବ୍ୟଥିତ ହୋଇଥିଲେ। କେତେକ ଶ୍ରଦ୍ଧାଳୁ କହିଛନ୍ତି ଯେ ସରକାର ମଦ ଦୋକାନଗୁଡ଼ିକ ଖୋଲା ରଖିଥିବା ବେଳେ ଭକ୍ତମାନଙ୍କ ପାଇଁ ମନ୍ଦିରରେ କାହିଁକି ତାଲା ପଡ଼ିଛି ବୋଲି ପ୍ରଶ୍ନ କରିଛନ୍ତି।
ଏ ଯେଉଁ କରୋନା ପାଇଁ ମନ୍ଦିର ସବୁ ବନ୍ଦ କରାଯାଉଛି, ଏଇଟା ଭଲ ନୁହଁ। ଆମେ ଠାକୁରକୁ ପୂଜା କଲେ, ଠାକୁରକୁ ମନେଇଲେ ଏ କରୋନା ଭାଗିବ।
ସକାଳେ 5:30 ବଜେ ଖୋଲା ହେଲା, ତାପରେ ଟିକେ ଅଳ୍ପ ପୂଜା ଭୋଗ ଆଉ ମଙ୍ଗଳ ଆରତି ହେଉଛି, ତାପରେ ଫିର ସିଙ୍ଗାର ହେଉଛି, ଭୋଗ ଲାଗିଲା, ପୁଣି 7 ବଜେ ସିଙ୍ଗାର ଆରତି ହେଲା।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ମନ୍ଦିରରେ ଜନ୍ମାଷ୍ଟମୀ ପାଇଁ ପୂଜାର୍ଚ୍ଚନା ଚାଲିଥିଲେ ମଧ୍ୟ ମନ୍ଦିର ଆଗରେ ଶ୍ରଦ୍ଧାଳୁ ସଂଖ୍ୟା ସୀମିତ ଥିଲା। Bureau report, Metro TV.